ହିରାଖଣ୍ଡ ଏକ୍ସପ୍ରେସ୍‌ରେ 9 କିଲୋଗ୍ରାମ ଗଂଜେଇ ଜବତ, ଯୁବକ ଗିରଫ। ସୂଚନା ଅନୁସାରେ, ଜୟପୁର ଭୁବନେଶ୍ୱର ଯାଉଥିବା ହିରାଖଣ୍ଡ ଏକ୍ସପ୍ରେସ୍ ଟ୍ରେନରେ ରେଳ ପୁଲିସ ଜିଆରପି ଦ୍ୱାରା ଚାଲିଥିବା ତଲାସୀ ଅଭିଯାନରେ 9 କିଲୋଗ୍ରାମ ଗଂଜେଇ ଜବତ ହୋଇଛି। ଏହା ସହିତ ଏକ ଯୁବକକୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତ ପରିଚୟ ଯାଜପୁର ଜିଲ୍ଲାର ବିନୋଦ କୁମାର ସାମଲ ବୋଲି ଜଣାପଡ଼ିଛି। ସୂଚନା ଆଧାରରେ ଜିଆରପି ଦଳ ହିରାଖଣ୍ଡ ଏକ୍ସପ୍ରେସରେ ତଲାସୀ ଅଭିଯାନ ଚଲାଇ ଅଭିଯୁକ୍ତଙ୍କଠାରୁ ଗଞ୍ଜେଇ ଜବତ କରିଥିଲେ। ଏ ସମ୍ପର୍କରେ ଗଞ୍ଜେଇ ଚୋରାଚାଲାଣ ମାମଲାରେ ତଦନ୍ତ ଆରମ୍ଭ ହୋଇଛି ବୋଲି ଜିଆରପି ସୂତ୍ରରୁ ଜଣାପଡ଼ିଛି।
ଗାଡ଼ି ନମ୍ବର 5850 express up Visakhapatnam Kirandul passenger 2 number ପ୍ଲାଟଫର୍ମରେ ଛିଡ଼ା ଅଛି। ଗାଡ଼ି ନମ୍ବର 5850 express up Visakhapatnam Kirandul passenger 2 number ପ୍ଲାଟଫର୍ମରେ ଛିଡ଼ା ଅଛି। ଗାଡ଼ି ନମ୍ବର 5850 express up Visakhapatnam Kirandul passenger 2 number ପ୍ଲାଟଫର୍ମରେ ଛିଡ଼ା ଅଛି।
ଗତକାଲି ଆମର ହିରାଖଣ୍ଡ ଏକ୍ସପ୍ରେସ୍, ଜଗଦଲପୁର ଭୁବନେଶ୍ୱର ହିରାଖଣ୍ଡ ଏକ୍ସପ୍ରେସଟା ଯେଉଁ ଆମର ଯାଉଛି, ସେଥିରେ ଜୟପୁରରୁ ଚେକିଂ ଚାଲିଲା ଆରପିଏଫ୍ ସହିତ ମିଶିକି। ଏହି ସମୟରେ ରନିଂ ଟ୍ରେନରେ ଆମେ ଗୋଟେ ଲୋକକୁ ପାଇଲୁ ଯେ ଯାଜପୁର ପିଲା। ସେ ଏଇଠି ପେସେଣ୍ଟମାନଙ୍କୁ ନେବା ଆଣିବା କାମ କରେ। ସେ ପେସେଣ୍ଟମାନଙ୍କୁ ନେବା ଆଣିବା ବାହାନରେ ସେ ଗଞ୍ଜେଇ ସପ୍ଲାଇ କରୁଥିଲା ଆଉ ଧରାପଡ଼ିଛି। ତା ପାଖରୁ 9 କେଜି ଗଞ୍ଜେଇ ମିଳିଛି। ଏହାର ସପ୍ଲାୟର ଆଉ ରିସିଭରକୁ ଖୋଜାହେଉଛି, ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଧରାଯିବ। ତା ନାଁ ବିନୋଦ କୁମାର ସାମଲ, ସେ ଯାଜପୁର ଲୋକ। ସେ ଏଇ ମେଡ଼ିକାଲ, ପ୍ରାଇଭେଟ୍ ମେଡ଼ିକାଲକୁ ଯେଉଁମାନଙ୍କର କାର୍ଡ଼ ଅଛି, ଆୟୁଷ୍ମାନ କାର୍ଡ଼, ସେଭଳିଆ ପେସେଣ୍ଟମାନଙ୍କୁ ନେଇ ସେ ପ୍ରାଇଭେଟ୍ ମେଡ଼ିକାଲର ଏଜେଣ୍ଟ ଟାଇପ୍ର କାମ କରେ। ସେମାନଙ୍କୁ ନେଇକି ସେ ପେସେଣ୍ଟ ଯୋଗାଏ ଏପଟ ଏରିଆରୁ ନେଇକି।
କୋରାପୁଟରୁ କୌସ୍ତୁଭ ସାହୁଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।